ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆମ ଫୋନ୍ରେ ଆମେ ଫୋନ୍ପେ କେମିତି ଚଲେଇ ପାରିବା। ଯଦି ଆପଣଙ୍କ ପାଖରେ ଗୋଟେ ATM card ଅଛି ଆଉ ATM card ଦ୍ୱାରା ଆପଣ ଫୋନ୍ପେ ଚଲେଇବାକୁ ଚାହୁଁଛନ୍ତି, ବହୁତ ସହଜରେ ଆପଣ ଫୋନ୍ପେ ଚଲେଇ ପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ATM card ନାହିଁ ଆଉ ଆପଣ ଆଧାର କାର୍ଡ଼ ଦ୍ୱାରା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଲାଷ୍ଟରେ ମୁଁ ଆପଣଙ୍କୁ କହିବି କି ଆପଣ ଆଧାର କାର୍ଡ଼ରେ କେମିତି କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ କିଛି ସର୍ଚ୍ଚ ବଟନ୍କୁ ଯିବେ। ସର୍ଚ୍ଚ ବଟନ୍କୁ ଯାଇକି ଉପରେ ଆପଣ ସର୍ଚ୍ଚ କରିବେ ଫୋନ୍ପେ। ଚାଲନ୍ତୁ, ମୁଁ ଏଠି ସର୍ଚ୍ଚ କରିନେଉଛି ଫୋନ୍ପେ। ମୁଁ ଯେମିତି ଯେମିତି କରୁଛି, ଆପଣ ଷ୍ଟେପ୍ ଷ୍ଟେପ୍ ପୁରା ସେମିତି ଫଲୋ କରିବେ, ତ ଆପଣ ପାଇଯିବେ। ଏଠି ଦେଖନ୍ତୁ, ଫୋନ୍ପେ ଆସିଗଲା। ପ୍ରଥମେ ଅପସନ୍ ଅଛି ଫୋନ୍ପେ। ତ ଫୋନ୍ପେ ସିଲେକ୍ଟ କରିସାରିଲା ପରେ ଏଇଟା ହେଉଛି ଫୋନ୍ପେ। ତ ଆପଣ ଫୋନ୍ପେକୁ ଇନଷ୍ଟଲ୍ କରିବେ। ତ ଏଠି ଇନଷ୍ଟଲ୍ ହେବାକୁ କିଛି ସମୟ ଲାଗିବ, ତ ଆମେ ଟିକେ ଭିଡ଼ିଓକୁ ପଜ୍ କରୁଛେ। ଠିକ୍ ଅଛି, 90% ଇନଷ୍ଟଲ୍ ତ ହେଇଗଲା। ଇନଷ୍ଟଲ୍ ହେଇଗଲା ପରେ ଆପଣ ଏଠି ଓପନ୍ କରିବେ। ଓପନ୍ କରିସାରିଲା ପରେ ଗୋଟେ କଥା ଏଠି ଧ୍ୟାନ ରଖିବେ ଯେ ଆପଣ ଯେଉଁ ନମ୍ବରରେ ଫୋନ୍ପେ ଚଲାଇବାକୁ ଚାହୁଁଛନ୍ତି, ସେ ନମ୍ବରଟି ଆପଣଙ୍କ ବ୍ୟାଙ୍କରେ ରେଜିଷ୍ଟର ହେଇଥିବା ଦରକାର। ତା ସହିତ ସେଇ ନମ୍ବରଟି, ସେ ସିମ୍ଟି ଆପଣଙ୍କ ଏଇ ଫୋନ୍ରେ ପଡ଼ିଥିବା ଦରକାର, ଯେଉଁ ଫୋନ୍ରେ ଆପଣ ଫୋନ୍ପେ ଚଲାଇବାକୁ ଚାହୁଁଛନ୍ତି। ଠିକ୍ ଅଛି, ତ ଏବେ କ'ଣ କରେ, ଯେତେବେଳେ ଆପଣ ଏଠି ଓପନ୍ କଲେ, ତ ଯେଉଁ ନମ୍ବର ଥିବ ଏ ମୋବାଇଲରେ, ଅଟୋମେଟିକାଲି ସେଇଠି ଚୁଜ୍ କରିକି ନମ୍ବର ଆପଣଙ୍କୁ ଏଇ ଜାଗାରେ ଦେଖେଇଦେବ। ଯଦି ବି ନ ଦେଖାଉଛି, ଆପଣ ଏଇ ଉପରେ ନମ୍ବର ନିଜେ ବି ଏଣ୍ଟର କରିପାରିବେ। ଚାଲନ୍ତୁ, ଏଠି ମୋତେ ନମ୍ବର ଦେଖେଇ ଦେଉଛି, ତ ମୁଁ ଏଠି ସିଲେକ୍ଟ କରିନେଉଛି। ଅଟୋମେଟିକାଲି ଦେଖାଉଥିଲା, ମୁଁ ସେଇଠି ସିଲେକ୍ଟ କର। ଏଇଠି ମୁଁ ନମ୍ବର ସିଲେକ୍ଟ କରିନେଲି। ନମ୍ବର ସିଲେକ୍ଟ କଲା ପରେ ଦେଖନ୍ତୁ, ମୋତେ କହୁଛି କି "Verify your number, enter four digit passcode." ମତଲବ କି ମୋ ମୋବାଇଲରେ ବି 4 ଡିଜିଟ୍ର ପାସକୋଡ଼ ମୋତେ କହୁଛି କି ମୋତେ ପାସକୋଡ଼। ଏଠି ନମ୍ବର OTP ଆସିବନି, ଏଠି ଆପଣ ଗୋଟେ ପାସକୋଡ଼ ଥାଏ, ସେ କୋଡ଼୍ଟେ ଦେବାକୁ ପଡ଼ିବ। ଚାଲନ୍ତୁ, ଏଠି ମୁଁ ମୋର କୋଡ଼୍ଟାକୁ ଦେଇଦେଉଛି। ଦେଖନ୍ତୁ, ଯଦି ଆପଣ ପ୍ରଥମ ଥର ପାଇଁ କରୁଛନ୍ତି, ତ ଆପଣଙ୍କୁ ଏଠି କୋଡ଼୍ ମାଗିବ ନାହିଁ। ଠିକ୍ ଅଛି, ଯଦି ଆପଣ ମତଲବ ଆପଣ କୋଡ଼୍ ସେଟ୍ କରିବାକୁ ହେବ, ବଟ୍ ଯଦି ଆପଣଙ୍କୁ ଏଠି କୋଡ଼୍ କହିବାକୁ କହୁଛି, ଆପଣ ଜାଣିନାହାନ୍ତି ଏଠି କ'ଣ କୋଡ଼୍ ଏଣ୍ଟର କରିବେ, ତ ଆପଣ କ'ଣ କରିବେ ନା, ଏଠି ଦେଖିବେ ଗୋଟେ ଲେଖା ହେଇଛି ଫରଗେଟ୍ ପାସୱାର୍ଡ଼। ଫରଗେଟ୍ ପାସୱାର୍ଡ଼, ଏଠି ମୁଁ କୋଡ଼୍ ଜାଣିଛି ଅଲରେଡ଼ି, ବଟ୍ ମୁଁ ଭାବିଲି କ'ଣ ନା ବହୁତ ସାରା ଲୋକଙ୍କୁ ଇଏ ପ୍ରୋବ୍ଲେମ୍ ଆସିପାରେ କି ସେମାନେ କୋଡ଼୍ ମାରନ୍ତି ଆଉ ଏଠି ଆପଣଙ୍କୁ କହିବ ଯେ ରଙ୍ଗ ପାସୱାର୍ଡ଼। ଠିକ୍ ଅଛି, ଯଦି ଆପଣ କୋଡ଼୍ ମାରୁଛନ୍ତି, ସକ୍ସେସ୍ ହେଇଯାଉଛି ତ ଠିକ୍ ଅଛି, ବଟ୍ ଆପଣ ଏଠି ବାର ବାର କୋଡ଼୍ ମାରିବେନି, କାହିଁକିନା ଯଦି ବାର ବାର କୋଡ଼୍ ମାରୁଛନ୍ତି, ତାହେଲେ ଏଇଟା 24 ଆୱାର କିମ୍ବା 48 ଘଣ୍ଟା ପାଇଁ ଫୋନ୍ପେ ବ୍ଲକ୍ ହେଇଯିବ। ଠିକ୍ ଅଛି, ତ ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର କିଛି କୋଡ଼୍ ମନେ ଅଛି, ଥରେ ଟ୍ରାଏ କରନ୍ତୁ। ଯଦି ଏମିତି ଲେଖା ଆସୁଛି ୱାନ୍ ଆଟେମ୍ପ୍ଟ, ଟୁ ଆଟେମ୍ପ୍ଟ, ତିନି ଥର ଅପସନ୍ ଦିଆଯାଏ। ତାପରେ ଆପଣ କ'ଣ କରିବେ ନା, ତିନି ଥର ଟ୍ରାଏ କରନ୍ତୁ ନା, ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ହେଉଛି ଠିକ୍ ଅଛି, ଯଦି ନ ହେଉଛି ତ ଆପଣ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରନ୍ତୁ। ତଳେ ଦେଖନ୍ତୁ ଫରଗେଟ୍ ପାସୱାର୍ଡ଼ ଅଛି, ତ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ଏଠି ମୋତେ କହୁଛି କି ଭେରିଫାଇ ୱିଥ୍ OTP yeah second option ହେଉଛି ଭେରିଫାଏ ବାଏ ସେଣ୍ଡିଂ SMS। ତ ମୁଁ ଭେରିଫାଇ ୱିଥ୍ OTP କରୁଛି। ଠିକ୍ ଅଛି, ତାପରେ ମୋ ନମ୍ବରକୁ ଗୋଟେ OTP ଆସିବ। ସେ ନମ୍ବର OTP ଆସିଲା ପରେ ଏଇଟା ଅଟୋମେଟିକାଲି ଦେଖନ୍ତୁ ମୋର ଭେରିଫାଇ ହେଇଗଲା, ଅଟୋମେଟିକାଲି ହେଇଗଲା। ତ ଏଠି ମୁଁ ଲୋକେସନଟାକୁ ଓନ୍ଲି this time କରୁଛି, ଫୋନ୍ପେ ଆଲାଉ କରିଦେଉଛି। ଠିକ୍ ଅଛି, ସବୁକିଛି ଆପଣଙ୍କ ସାମ୍ନାରେ କ୍ଲିଅର୍ ହେଉଛି, ମୁଁ କିଛି ବି ଏଠି ଗଡ଼ବଡ଼ କରୁନି। ତାପରେ ଏଠି ଦେଖନ୍ତୁ, ଆମ ସାମ୍ନାରେ ଅଲରେଡ଼ି ମୋର ଫୋନ୍ପେ ଖୋଲିକି ଆସିଗଲା। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଆମର ବାଲା ବ୍ୟାଙ୍କ ଆକାଉଣ୍ଟ ଏଥିରେ ଆଡ଼୍ ହେଇଛି କି ନାହିଁ, କାହିଁକିନା ଯେଉଁମାନେ ନୂଆ ଥିବେ ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ମୋର ଅଲରେଡ଼ି ଏଠି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ଦେଖାଉଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣ ବ୍ୟାଙ୍କ ଆକାଉଣ୍ଟ କେମିତି ଆଡ଼୍ କରିପାରିବେ। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାକୁ ହେଲେ ଆପଣଙ୍କ ପାଖରେ ATM card ଥିବା ଦରକାର। ତାପରେ ଆପଣ କ'ଣ କରିବେ ନା, ଏମିତି ATM card ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ, ସେଇଟା ହେଉଛି ମ୍ୟାନେଜ୍ ପେମେଣ୍ଟ। ଠିକ୍ ଅଛି, ମ୍ୟାନେଜ୍ ପେମେଣ୍ଟ ଅପସନ୍ରେ ଆପଣ ଭ୍ୟୁ ଅଲ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ତଳକୁ ସ୍କ୍ରଲ୍ କରିବେ, ଗୋଟେ ଅପସନ୍ ଅଛି ବ୍ୟାଙ୍କ ଆକାଉଣ୍ଟ। ତ ଆମକୁ ଏଠି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାର ଅଛି, ଆଡ଼୍ କରିବାର ଅଛି, ତ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଛି, ସିମ୍ପଲି ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ, ଆପଣଙ୍କର ହେଇଯିବ। ତ ମୋର ଏଠି ଅଲରେଡ଼ି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହେଇକି ଅଛି, ବଟ୍ କିନ୍ତୁ ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ଆକାଉଣ୍ଟ ଆଡ଼୍ କରିକି ଦେଖେଇବି। ଆଉ ଯଦି ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି, ତ ଆପଣଙ୍କୁ ଏଠି ବ୍ୟାଙ୍କ କେବଳ ଆଡ଼୍ ଆକାଉଣ୍ଟ ହିଁ ଦେଖେଇବ। ତ add new bank account ମୋର ତ ଏଠି ଲେଖା ଅଛି, ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏଠି ମୋତେ ପଚାରୁଛି କି ଆପଣ କେଉଁ ବ୍ୟାଙ୍କ ଆଡ଼୍ କରିବାକୁ ଚାହୁଁଛନ୍ତି। ମୋର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କ୍ଲିକ୍ କଲି। ଏବେ ଦେଖିବେ ମୋର ନମ୍ବର ସହିତ ବ୍ୟାଙ୍କ ସର୍ଚ୍ଚ କରିବ ଯେ ଏଇ ନମ୍ବରଟି ଏଇ ବ୍ୟାଙ୍କରେ ରେଜିଷ୍ଟର ଅଛି କି ନାହିଁ। ଦେଖନ୍ତୁ, ଆକାଉଣ୍ଟ ଅଟୋମେଟିକାଲି ଆସିଗଲା। ସେ କହୁଛି କି ଆପଣଙ୍କ ଆକାଉଣ୍ଟ ଆମେ ପାଇଯାଇଛୁ। ଏଇଟା ହେଉଛି ମୋର ଆକାଉଣ୍ଟ, ସେ ମୋ ନମ୍ବର ଦ୍ୱାରା ପାଇଗଲା, କିନ୍ତୁ ଏବେ ବି କମ୍ପ୍ଲିଟ୍ ହେଇନି, କାହିଁକି ନା ମୋତେ ପିନ୍ ଜେନେରେଟ୍ କରିବାର ଅଛି। ସେଥିପାଇଁ ମୋତେ କ'ଣ କରିବାର ଅଛି ନା, ଏଠି ରିସେଟ୍ ପିନ୍ ଲେଖା ହେଇଛି, ସେଠି ମୁଁ ରିସେଟ୍ ପିନ୍ରେ କ୍ଲିକ୍ କରିବି। ଏବେ ରିସେଟ୍ ପିନ୍ରେ କ୍ଲିକ୍ କଲେ, ମୁଁ ଆପଣଙ୍କୁ କହିଥିଲି ଯେ ଆରମ୍ଭରେ ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି କିମ୍ବା ATM card ଅଛି, ତ ସେଠି ଏଇଠି ଆପଣ ଦେଖନ୍ତୁ, ଯଦି ଆଧାର କାର୍ଡ଼ ଅଛି ତ ଆଧାର କାର୍ଡ଼ ସିଲେକ୍ଟ କରିବେ, ଯଦି ATM card ଅଛି ତ ATM card. ମୋ ପାଖରେ ଏବେ ATM card ଅଛି, ତ ମୁଁ ATM card select କରୁଛି। ଯେଉଁମାନଙ୍କ ପାଖରେ ATM card ନାହିଁ, ସେମାନେ ଆଧାର କାର୍ଡ଼ ସିଲେକ୍ଟ କରିବେ। ଠିକ୍ ଅଛି, ତ ମୁଁ ATM card select କଲି। ATM card select କଲା ପରେ ଏଠି ମୁଁ କଣ୍ଟିନ୍ୟୁ ବଟନରେ କ୍ଲିକ୍ କରୁଛି। ଏଠି ମୋତେ କହୁଛି କି ଆପଣଙ୍କ ATMର ଲାଷ୍ଟ 6 ଡିଜିଟ୍ କୋଡ଼୍ ଏଣ୍ଟର କରିବା ପାଇଁ। ଚାଲନ୍ତୁ, ମୁଁ ଏଠି ମୋର 6 ଡିଜିଟ୍ କୋଡ଼୍ ଏଣ୍ଟର କରିନେବି। ତାପରେ ଏଠି କହୁଛି କି ମନ୍ଥ ଆଉ ଇୟର୍ କେଉଁ ATM ଉପରେ ଦେଖନ୍ତୁ, ଗୋଟେ ଲେଖା ହେଇଥିବ ଭାଲିଡ୍ ଅପ୍ ଟୁ, ତାପରେ ଗୋଟେ ନମ୍ବର ଥିବ। ସେ ନମ୍ବରଟିକୁ ଆପଣ ଏଇ ଜାଗାରେ ଦିଅନ୍ତୁ, କେଉଁ ମାସ ଆଉ କେଉଁ ଇୟର୍, ସେଇଟା ଏଇ ଜାଗାରେ ଦେଇଦେବେ। ଦେଇଦେଲା ପରେ ଏଠି କଣ୍ଟିନ୍ୟୁ କରିବେ। ଚାଲନ୍ତୁ, ମୁଁ ଏଠି ଦେଇକି କଣ୍ଟିନ୍ୟୁ କରିକି ଆପଣଙ୍କୁ ଦେଖାଉଛି। ଦେଇଦେଲା ପରେ ଆପଣଙ୍କୁ ଏଠି OTP ଆସିବ, ସେ OTP ଏଠି ଅଟୋମେଟିକାଲି ପଳେଇ ଆସିବ। ତାପରେ ଆପଣ ନେକ୍ସଟ ବଟନରେ କ୍ଲିକ୍ କରିବେ। ଏଠି କହୁଛି କି "Enter your new UPI PIN." ଏଠି ମୁଁ ମୋର ପିନ୍କୁ ଜେନେରେଟ୍ କରିବି। ତ ଆପଣ ଏଠି ଯେଉଁ ପିନ୍ ରଖିବାକୁ ଚାହୁଁଛନ୍ତି ଆପଣଙ୍କୁ ଫୋନ୍ପେ, ସେ ଫୋନ୍ ପିନ୍ଟିକୁ ଆପଣ ସେଟ୍ କରିବେ। ଏଇଟା ଆପଣଙ୍କ ନିଜ ଇଚ୍ଛାରେ ଆପଣ ଗୋଟେ ପିନ୍ ସେଟ୍ କରିବେ। ଯେତେବେଳେ ଆପଣ କାହାକୁ ପଇସା ପଠାଇବେ, ତ ଏଇ ପିନ୍ ଏଣ୍ଟର କରିକି ପଇସା ପଠାଇବେ। ତେଣୁକରି ଏ ନମ୍ବର ଆପଣ ମନେ ରଖିବେ ଯାହା ଆପଣ ଏଣ୍ଟର କରୁଛନ୍ତି। ଚାଲନ୍ତୁ, ମୁଁ ଏଠି ମୋର ପିନ୍କୁ ସେଟ୍ କରିନେଉଛି। ଏଠି ମୋତେ ପିନ୍ ଦୁଇଥର ସେଟ୍ କରିବାକୁ ପଡ଼ିଲା। ଦୁଇଥର ସେଟ୍ କରିସାରିଲା ପରେ ଆପଣ ଦେଖିବେ ଯେ ଆପଣଙ୍କର ଯେଉଁ ATM card ଅଛି, ଅଲରେଡ଼ି ଏଠି ଲିଙ୍କ୍ ହେଇଯିବ। ଏଠି ମୋତେ କହୁଛି କି "Failed create UPI ID", କାହିଁକିନା ମୁଁ ମୋର ଏଠି ଯେଉଁ ପାସୱାର୍ଡ଼ ମୋର ଆଗରୁ ଥିଲା, ସେମ୍ ପାସୱାର୍ଡ଼ ଦେଇଛି। ତ ମୁଁ ଆଉ ଗୋଟେ ପାସୱାର୍ଡ଼ ଦେଇକି ଟ୍ରାଏ କରୁଛି। କିନ୍ତୁ ଆପଣ ଫାର୍ଷ୍ଟ ଟାଇମ୍ କରିବେ ତ ଆପଣଙ୍କର ହେଇଯିବ, କାହିଁକିନା ମୋତେ ମତଲବ ମୋର ପୁରୁଣା ଯେଉଁ ପାସୱାର୍ଡ଼ ଥିଲା, ମୁଁ ସେଇ ଯେଉଁ କୋଡ଼୍ ଥିଲା, ପାସୱାର୍ଡ଼ କହିଲେ ଯେଉଁ UPI pin ଥିଲା, ସେଇଟାକୁ ମୁଁ ଏଠି ଆଉ ଥରେ ସେମ୍ ଟୁ ସେମ୍ ଦେଇଛି। ସେଥିପାଇଁ ମୋତେ ଏଠି କହୁଛି କ୍ରିଏଟ୍ ଫେଲ୍। ଯଦି ମୁଁ ଏବେ ଆପଣଙ୍କୁ କରିକି ଦେଖାଉଛି, ମୁଁ ମୋର ଆଉ ଗୋଟେ କୋଡ଼୍ଟାକୁ ଚେଞ୍ଜ କରିଦେବି ତ ଅଟୋମେଟିକ୍ ହେଇଯିବ। ଏବେ ଦେଖନ୍ତୁ, ମୁଁ ପିନ୍ ଚେଞ୍ଜ କରିଦେଲି ତ ଅଟୋମେଟିକାଲି ସେଟ୍ ହେଇଗଲା। ସେଟ୍ ହେଇଗଲା ପରେ ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିକି ପ୍ରାଇମାରୀ କରିବେ। ପ୍ରାଇମାରୀ କ'ଣ ପାଇଁ କରାଯାଉଛି, ଏଠି ମୁଁ ବହୁତ ସାରା ଲୋକ ଜାଣିନାହାନ୍ତି, ଏଇଟା ମୁଁ କହିଦେଉଛି। ଯଦି ଆପଣଙ୍କ ପାଖରେ ଦୁଇଟା ଆକାଉଣ୍ଟ ଅଛି, ତାହେଲେ ଆପଣ ଯେଉଁଟା ପ୍ରାଇମେରୀ ରଖିବେ, ସେଇଟା ହିଁ ଆପଣଙ୍କର ମେନ୍ ଆକାଉଣ୍ଟ ହେଇଯିବ। ୟାନିକି ପଇସା ଯେତେବେଳେ ଆପଣ କାହାକୁ ଟ୍ରାନ୍ସଫର୍ କରୁଛନ୍ତି, ସେଇ ଆକାଉଣ୍ଟରୁ କଟିବ ଆଉ ସେଇ ଆକାଉଣ୍ଟକୁ ଆସିବ, ଯେଉଁଟା ପ୍ରାଇମେରୀ ରଖିବେ। ପ୍ରାଇମେରୀ ରଖିବା ପାଇଁ ବହୁତ ସିମ୍ପଲ୍ ଅଛି। ଏମିତି କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ପ୍ରାଇମେରୀ ରଖିବାକୁ ଯଦି ଚାହୁଁଛନ୍ତି, ଏଠି ଆପଣ କ୍ଲିକ୍ କରିବେ ତ ପ୍ରାଇମେରୀ କରିପାରିବେ। ବର୍ତ୍ତମାନ ମୁଁ ଏଇଟା ଷ୍ଟେଟ୍ ବ୍ୟାଙ୍କକୁ ପ୍ରାଇମେରୀ ରଖିଛି। ଏବେ ମୁଁ ଆପଣଙ୍କୁ ପଇସା ଟ୍ରାନ୍ସଫର୍ କରିକି ବି ଦେଖେଇବି। ଠିକ୍ ଅଛି, ତ ମୁଁ କାହାର ଗୋଟେ ଫ୍ରେଣ୍ଡକୁ ସିଲେକ୍ଟ କରୁଛି ଆଉ ତାଙ୍କୁ ମୁଁ 1 ଟଙ୍କା ପଠାଉଛି। ଠିକ୍ ଅଛି, ଏଠି ମୁଁ ମୋର ଗୋଟେ ଫ୍ରେଣ୍ଡକୁ 1 ଟଙ୍କା ସେଣ୍ଡ କରୁଛି। ଦେଖନ୍ତୁ, ପେ କଲି, ମୁଁ ମୋର କୋଡ଼୍ ଏଣ୍ଟର କରୁଛି। ଦେଖିପାରୁଥିବେ, ଏଠି ମୁଁ ଅଲରେଡ଼ି ଟଙ୍କାଟା ଏଠି ସେଣ୍ଡ କରିଦେଇଛି। ଠିକ୍ ଅଛି, ତ ଆଶା କରୁଛି ଏଇଭଳି ଭାବରେ ଆପଣ ଫୋନ୍ପେ ଚଲେଇ ପାରିବେ। ଫୋନ୍ପେ ଆପଣ ATM card ମାଧ୍ୟମରେ ଫୋନ୍ପେ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କର କିଛି ସନ୍ଦେହ ଅଛି, କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରିକି ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି। ଚାହେ ଆପଣଙ୍କ ପାଖରେ ଫୋନ୍ପେ ATM ଥାଉ କିମ୍ବା ଆଧାର କାର୍ଡ଼ ଥାଉ, ତ ଆପଣ ଏଇ ପ୍ରୋସେସ୍ରେ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।